ଦେଶ ସ୍ୱାଧୀନ ହେବାକୁ ୭୬ ବର୍ଷ ପୂରିଗଲାଣି, ହେଲେ ଏଯାଏଁ ଗାଁକୁ ଖଣ୍ଡେ ରାସ୍ତାଟିଏ ହୋଇପାରିଲାନି। ଲଗାଣ ବର୍ଷାରେ ଧୋଇଯାଉଛି ରାସ୍ତା। ଯୋଗାଯୋଗ ସହ ସରକାରୀ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଦେଶ ସ୍ୱାଧୀନ ହେବାର ୭୬ ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁକୁ ରାସ୍ତା ହେବା ଗାଁ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ୧୭ ବ୍ଲକ ରିଷି ଗାଁରେ। ଲଗାଣ ବର୍ଷା ଯୋଗୁଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାପଲା ଗ୍ରାମରୁ ସିଲିଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଗତ ରବିବାର ଦିନ ଭାଙ୍ଗି ଯାଇଛି, ଯାହାଫଳରେ ମୁଣ୍ଡାପଲା ଗ୍ରାମ ଓ ସିଲିଗୁଡ଼ା ଗ୍ରାମ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଗାଁର ଛାତ୍ରଛାତ୍ରୀ ବିଦ୍ୟାଳୟ ଓ କଲେଜ ଯିବାକୁ ହଇରାଣ ହେଉଛନ୍ତି। ରାସ୍ତା ସହିତ ଏଠାରେ ଗାଁକୁ ଆମ୍ବୁଲାନ୍ସର ସୁବିଧା ମଧ୍ୟ ନାହିଁ। ଗାଁରେ କୌଣସି ଗର୍ଭବତୀ ମହିଳା କିମ୍ବା ରୋଗୀଙ୍କୁ ଚିକିତ୍ସାଳୟକୁ ନେବା ଆଣିବାକୁ ହେଲେ ଖଟିଆରେ ବୋହି ନେବାକୁ ପଡୁଛି। ଏମିତିକି ବହୁତ ଜୋରରେ ବର୍ଷା ହେଲେ ଗାଁରୁ ବାହାରକୁ ଯିବାକୁ କୌଣସି ରାସ୍ତା ବି ନାହିଁ, କାରଣ ସେହି ରାସ୍ତାରେ ବର୍ଷା ହେଲେ ୩୦ରୁ ୩୫ ଫୁଟ ପର୍ଯ୍ୟନ୍ତ ପାଣି ଜମି ରହେ। ଫଳରେ ଯାତାୟାତ ଠପ୍ ହୋଇପଡ଼େ। ବର୍ତ୍ତମାନ ଯିବା ଆସିବାକୁ କାମଚଳା ପାଇଁ ଗ୍ରାମର ସମସ୍ତ ପୁରୁଷ ମହିଳା ଏକତ୍ରିତ ହୋଇ ଭାଙ୍ଗି ଯାଇଥିବା ରାସ୍ତାରେ କାଠ ବାଉଁଶ ପୋଲ ତିଆରି କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ବିଡିଓ, ଜିଲ୍ଲାପାଳଙ୍କୁ ରାସ୍ତାରେ ପୋଲ ନିର୍ମାଣ କରିବାକୁ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଏଯାଏଁ ଫଳ ଶୂନ। ଆଶା କରୁଛୁ ବିଡିଓ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବେ ବୋଲି। ଗ୍ରାମବାସୀଙ୍କ ଦୁଃଖକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏକ ସ୍ଥାୟୀ ବନ୍ଦୋବସ୍ତ କରିଲେ ଭଲ ହେବ ବୋଲି ଗ୍ରାମାଞ୍ଚଳରେ ଚର୍ଚ୍ଚା ହେଉଛି।
ରାସ୍ତା ବୋଲେ ଆଜ୍ଞା, ଖରା ଦିନେ ମାଏଟ୍ ପାଟି ଦଉଛନ୍, ଆରୁ ବର୍ଷା ହେଲେ ନେଇକେଁ ଫାଷ୍ଟ ବର୍ଷାରେ ଏକା ଧୁଇ ଦଉଛେ ରାସ୍ତାକେ। ତାପରେ ସେ ସବୁବେଲେ ଏନ୍ତା ବର୍ଷ ବର୍ଷ ଧରି ଏନ୍ତା ଅସୁବିଧା ହଉଛେ। ଧୁଇଦେଲେ ଆମେ କାଠ ପୋଲ ତିଆରି କରି କରି ଯା ଆସ କରୁଛୁଁ ବର୍ଷା ଦିନେ। ତାପରେ ବହୁତ ବଡ଼ ବର୍ଷା ହେଲା ବେଲେ ଗାଁ ଚାରିଆଡ଼େ ପାଣି ରହିଯାଉଛେ, ପୁରା ଜଳବନ୍ଦୀ ହେଇକରି ରହୁଛୁଁ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।